ନମସ୍କାର, ମୁଁ ବିନତା ମହାନ୍ତ ଆଜି ଏକ ନୂତନ କବିତା ସହିତ ପୁଣି ଥରେ ଉପସ୍ଥିତ ହୋଇଛି। ଆମ ଭାରତବର୍ଷରେ ଆମ ଶାସ୍ତ୍ର ଓ ପରମ୍ପରାରେ ଗୁରୁଙ୍କୁ ସର୍ବୋଚ୍ଚ ସ୍ଥାନରେ ରଖାଯାଇଛି। ପୌରାଣିକ ଗାଥାମାନଙ୍କରେ ମହର୍ଷି ବିଶ୍ୱାମିତ୍ର, ଦ୍ରୋଣାଚାର୍ଯ୍ୟ ଆଦି ଗୁରୁମାନେ ଯୁଗେ ଯୁଗେ ବନ୍ଦନୀୟ। ପ୍ରାଚୀନରୁ ନୂତନତାରେ ଆମେ ପଦାର୍ପଣ କରିଛୁ, କିନ୍ତୁ ଏହି ଆଧୁନିକତାର ସ୍ପର୍ଶରେ ମଧ୍ୟ ଆମ୍ଭେମାନେ ଗୁରୁ ପୂଜା ଭୁଲି ନାହୁଁ। ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖକୁ ସମଗ୍ର ଭାରତରେ ଗୁରୁ ଦିବସ ରୂପେ ପାଳନ କରାଯାଏ। ଏହି ଦିନ ଭାରତର ପ୍ରଥମ ଉପରାଷ୍ଟ୍ରପତି ଓ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ ଅବସରରେ ଦେଶର ପ୍ରତ୍ୟେକ ପ୍ରାନ୍ତ ଗୁରୁ ଦିବସ ପାଳନ କରିଥାଏ। ଏଥି ନିମନ୍ତେ ଆଜି ମୁଁ ଆବୃତ୍ତି କରୁଛି ମୋ ସ୍ୱରଚିତ କବିତା ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ଶବ୍ଦର ଅର୍ଥ ଜ୍ଞାନ ଓ ଦକ୍ଷତାପୂର୍ଣ୍ଣ, ଯାହାର ମାର୍ଗଦର୍ଶନେ ଗୁଣି ହୁଏ ଅଜ୍ଞାନ। ଗୁରୁ ମାର୍ଗଦର୍ଶକ, ଜୀବନର ପଥ ପ୍ରଦର୍ଶକ, ପ୍ରତ୍ୟେକ ବିଦ୍ୟାର୍ଥୀଙ୍କ ଜୀବନ ଗଠନର ପ୍ରଶିକ୍ଷକ। ଗୁରୁଙ୍କ ଦିବ୍ୟଜ୍ୟୋତି ଧାରାରେ ଜୀବନ ହୁଏ କୁସୁମିତ। ଶ୍ରେଣୀ କକ୍ଷେ ହୋଇ ଉପସ୍ଥିତ ଅନ୍ୱେଷଣ କରନ୍ତି ଗୁଣ ଲୁକାୟିତ। ଶିକ୍ଷା ରୂପକ ଅଗ୍ନି ଯେବେ ହୋଇଥାଏ ପ୍ରଜ୍ୱଳିତ, ଗୁରୁଙ୍କ ଜ୍ଞାନ ଆଲୋକେ ବିଦ୍ୟାର୍ଥୀ ହୁଏ ଆଲୋକିତ। ଭାରତୀୟ ସଂସ୍କୃତିରେ ଗୁରୁଙ୍କ ସ୍ଥାନ ଅତୁଳନୀୟ। ଅର୍ଜନ କରିଥିବା ଶିକ୍ଷାର କରିବା ଉଚିତ ବିନିମୟ। ସମସ୍ତ ଗୁରୁଙ୍କ ଚରଣେ ମୋର କୋଟି କୋଟି ପ୍ରଣାମ। ସର୍ବାଗ୍ରେ ତସ୍ମୈ ଶ୍ରୀ ଗୁରୁବେ ନମଃ। ଧନ୍ୟବାଦ।